ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ୧୬ଟା ଏନ୍ଏସି ଏବଂ ୭ଟା ମ୍ୟୁନିସିପାଲିଟିକୁ ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସେ ଘୋଷଣା କଲେ, କିନ୍ତୁ ଆମ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଏତେ ଦିନର ଦାବି, ଦୀର୍ଘ ଦିନର ଦାବି, ବିଭିନ୍ନ ରାଜନୈତିକ ଅନୁଷ୍ଠାନ ତରଫରୁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ, ବିଧାନସଭାରେ ମଧ୍ୟ ସିନାପାଲିକୁ ଏନ୍ଏସି କରିବା ପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ। ପୂର୍ବତନ ସରକାର ସିନାପାଲିକୁ ଘୋଷଣା ମଧ୍ୟ କରିସାରିଥିଲେ। ତାର ସତ୍ତ୍ୱେ ମଧ୍ୟ ଆଜି ଯେତେବେଳେ ଆମେ ମନ୍ତ୍ରୀକୁ ଦେଖା କରିଥିଲୁ, କଲେକ୍ଟରକୁ ଯେତେବେଳେ ମାଗିଥିଲେ, ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଥିଲା, କଲେକ୍ଟର ତାର ପାରାଫର୍ନିଆ ମେଣ୍ଟେନ୍ କରିକରି ସବୁ ପ୍ରକାର ରେକମେଣ୍ଡେସନ୍ କଲେକ୍ଟର ଦେଇଥିଲେ ଏବଂ ମନ୍ତ୍ରୀ ମଧ୍ୟ, ଆମେ ଯେତେବେଳେ ଯାଇଥିଲୁ, ସର୍ବଦଳୀୟ କମିଟି ଯାଇଥିଲୁ, ସେତେବେଳେ ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସିନାପାଲିକୁ ଆମେ ସେକେଣ୍ଡ ଫେଜ୍ରେ ଇନକ୍ଲୁଡ଼ କରିବୁ ବୋଲିକରି। କିନ୍ତୁ ଆଜି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ଆକ୍ରୋଶମୂଳକ ଭାବରେ ଏବଂ ରାଜନୈତିକ ବିଚାରଧାରାକୁ ଚିନ୍ତା କରିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସିନାପାଲିକୁ ଏନ୍ଏସିରୁ ବଞ୍ଚିତ କରିଛନ୍ତି ଏବଂ ଏଇଟା ସିନାପାଲିବାସୀ ଏବଂ ଅଞ୍ଚଳବାସୀ ପାଇଁ, ବିଶେଷ କରି ନୂଆପଡ଼ାବାସୀଙ୍କ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆପଣମାନେ ଜାଣିଥିବେ ଯେ ଯେଉଁ ଜାଗାରେ ତାଙ୍କର ବିଧାୟକମାନେ ଅଛନ୍ତି, ମୋତେ ଏମିତି ହୃଦବୋଧ ହେଉଛି, ଯେଉଁ ଜାଗାରେ ଶାସକ ଦଳର ବିଧାୟକମାନେ ଅଛନ୍ତି, ସେଇ ଜାଗାରେ କେବଳ ଖାଲି ଏନ୍ଏସିର ଘୋଷଣା ହେଲା ଭଳିଆ ଗୋଟେ ତାଙ୍କର ଲିଷ୍ଟରୁ ଜଣାପଡ଼ୁଛି। ଏଇଟା ଗୋଟେ ଗଣତନ୍ତ୍ର ପାଇଁ ନିଶ୍ଚିତ ରୂପରେ ଗୋଟେ ବିପଦ ସଂକେତ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତ ଅଞ୍ଚଳବାସୀ ହେଉଛନ୍ତି ଏକ, ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ନେତା। ଆଉ ଏ ପ୍ରକାର ମନୋଭାବ ରଖିବାଟା ଅତ୍ୟନ୍ତ ଦୁଃଖନୀୟ କଥା। ସେଥିପାଇଁ ଆଜି ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଯେ ସିନାପାଲିକୁ ଯଥାଶୀଘ୍ର ଏନ୍ଏସିରେ ଇନକ୍ଲୁଡ଼ କରାଯାଉ ଏବଂ ସିନାପାଲିକୁ ଗୋଟେ ସହରର ମାନ୍ୟତା ଦିଆଯାଉ। ସେଥିପାଇଁ ମୁଁ ଆଜି ପୁଣି ଥରେ ଏହାର ଉପରେ ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି।